ଜୀବନ ସହ ଲଢ଼ୁଛନ୍ତି ଅସହାୟ ସୁରେନ୍ଦ୍ର। ଚିକିତ୍ସା ପାଇଁ ଅର୍ଥ ବାଧକ। ଜୀବନ ସଂଗ୍ରାମରେ ସୁରେନ୍ଦ୍ର ଗିରି। ମାଟି କାନ୍ଥ ପଡ଼ିଯିବାରୁ ଭାଙ୍ଗିଗଲା ମେରୁହାଡ଼, ଆଉ ପାଲଟିଗଲେ ଦିବ୍ୟାଙ୍ଗ। ଦିନେ ନୁହେଁ କି ମାସେ ନୁହେଁ, 4 ମାସ ଧରି ଦଉଡ଼ି ଖଟରେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପୁଟୁରୁପାଲି ଗାଁର ସାପଧରାଳି ସୁରେନ୍ଦ୍ର ଗିରି। ନା ଅଛି ଜମିବାଡ଼ି, ନା ଅଛି ଧନ ସମ୍ପତ୍ତି। ଅର୍ଥ ଅଭାବରୁ ହୋଇପାରୁନି ସୁରେନ୍ଦ୍ରଙ୍କ ଉଚ୍ଚତର ଚିକିତ୍ସା। ଶୁଣନ୍ତୁ ଏନେଇ କୋହଭରା କଣ୍ଠରେ କ'ଣ କହୁଛନ୍ତି ଶଯ୍ୟାଶାୟୀ ସୁରେନ୍ଦ୍ର।
ଆଜ୍ଞା, ମୋ ନାଁ ସୁରେନ୍ଦ୍ର, ପୁରୁପାଲି ଆମର ଗାଁ ସେଇଟା ଆଜ୍ଞା। ସେନ କାଁ ହେଲା, ମୁଡ଼ି ଡେଙ୍ଗରେ କାନ୍ଥି ଥାଏ, ସେନ ସାପ ଥାଏ ସେ ଦୁଲି। ଆର୍ ସେନ ତାପରେ ଏନ୍ତା ବାଡ଼ି ଦେଇ ଇଚରାମି ବୋଇଲେ କି ସେ ପିଲାଟେ, ତାକର୍ ଘରର୍ ପିଲାଟେ, ତାପରେ ସେଇଟା କନାଟେ ଖୁନ୍ତା ହେଇଥାଏ ବୋଲେ ସେ କନାକେ କେନ୍ତା ଘିଚି ଦେଲା କି ଦିହେଁ କାଥି ପଡ଼ିଗଲା ଆଜ୍ଞା। କାଥି ପଡ଼ିଗଲା କି ତାପରେ ସେନ ତିନି ଲୋକ ଚାରି ଲୋକ ମୋତେ କାଥି ଭିତରେ ଘିଚିଲେ ଆର୍ ଡାକ୍ତରଖାନା ନେଲେ ଆଜ୍ଞା। ତାପରେ ମୁଇଁ ତ ମୋ ଘରର ପରିବାର ସେନ୍ତା ଆଜ୍ଞା, ମୋର୍ ଚାରିଟା ଛୁଆ ଅଛନ୍ ବେଲେ ସେଥିର୍ଲାଗି ମୁଇଁ କାଁ କର୍ମି ଆଜ୍ଞା, କୁହ? ତମେ ସାହାଯ୍ୟ କରବ ବୋଲେ କର।
ପରିବାରର ଏକମାତ୍ର ରୋଜଗାରକ୍ଷମ ସୁରେନ୍ଦ୍ର ଶଯ୍ୟାଶାୟୀ ପରେ ପତ୍ନୀ ଗୋପ ଘରୁ ପାଦ କାଢ଼ି ପର ଘରେ ମୂଲ ଖଟି ଦୁଇ ଝିଅ ପୁଅ ଓ ସ୍ୱାମୀଙ୍କ ପେଟକୁ ବହୁ କଷ୍ଟରେ ଯୋଗାଉଛନ୍ତି ଦାନା। ଗୋଟିଏ ପଟେ ସ୍ୱାମୀଙ୍କ ଚିକିତ୍ସା, ଅନ୍ୟପଟେ ଝିଅ ପୁଅଙ୍କ ଭବିଷ୍ୟତ ଜୀବନ କେମିତି କଟିବ ତାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଅସହାୟ ପତ୍ନୀ।
ଆଜ୍ଞା, ଲାମସରା ଗଲେ ସାପ ଧରି ଯେ କାନ୍ଥି ପଡ଼ିଗଲା। କାନ୍ଥି ପଡ଼ିଗଲା ଯେନ୍ତା ମୋର୍ ଶାଶୁ ଡାକି ଆଇଲେ। ସେମାନେ ଡାକିକରି ମୋର୍ ଶାଶୁ ଘରେ ଗଲେ। ଏଟା ପାଏନ୍ ଛିନୁଥିଲେ, ଗାଧବାର୍କେ କରୁଥିଲେ ଆର୍ ଡାକି ଆଇଲେ ଯେନ୍ତା ସେମାନେ ଗଲେ। ମୋର୍ ଶାଶୁ ଏଥର କାନ୍ଦଲେ କେତେ, ମୋର୍ ପୁଅ ମରିଗଲାନ, ଏନ୍ତା ହେଲାନ ବୋଇଲେ, କାନ୍ଦଲେ ଯେନ୍ତା ସେମାନେ ଏଥର ଜବରଦସ୍ତି ନେଲେ। ନେଇକରି ଗଲେ ବରପାଲି ନ ତାପରେ ପକେଇଥିଲେ। ତେହେରୁ ଖେଦାପାଲି ନେଲୁ, ଖେଦାପାଲିନୁ ତେହେରୁ ବୁର୍ଲା ନେଲୁ। ବୁର୍ଲାନୁ ଏଟା କେତେ ଖେଦାପାଲିନ 2 ଦିନ ରହେଲୁ। 2 ଦିନ ରହେଲୁ ଆର୍ ତେହେରୁ ବୁର୍ଲା ଗଲୁ। ବୁର୍ଲାନୁ ତେହେରୁ କଟକ ଗଲୁ। କଟକନୁ ରହେଲୁ ଦିନ ବନେ ଦିନ ରହେଲୁ ଆର୍ ପଇସା ସରିଗଲା ଯେନ୍ତା ଭାଗି ଆଇଲୁ। ପଇସା ପତର ନାଇଁ ହେଲା ଆର୍ ପଇସା ସରିଗଲା ବେଲେ ପଲେଇ ଆଇଲୁ। ହଁ, ଆମର୍ ଖାଇବାର୍ ଲାଗି କିଛି ଗଲା ନାଇଁନ, ଘରେ କିଏ ନାଇଁନ ଆର୍ କରବାର୍ ଲାଗି ବି ଆମର୍। ଇହାଦେ କା ସେ ବଜରଙ୍ଗ, ହଁ, ପିଲାମାନେ ଚାଉଲ୍ ପାକଟେ ଆନି ଦେଇଥିଲେ ଯେ ସେଟା ଖାଉଛୁଁ। ଆମର୍ କିଛି ନାଇଁନ, ଜମି ବାଡ଼ି କିଛି ନାଇଁନ। ଖାଇମୁ ବୋଇଲେ ବି ଆମର୍ ଘରେ କିଛି ନାଇଁନ ଆଜ୍ଞା। ଆମର୍ ଘର୍ ଦୁଆର୍ ବି ନାଇଁନ, କିଛି ନାଇଁନ। ଆମେ ଖାଇବାର୍କେ ବି ନାଇଁ ପାଇବାର୍, କରି ଯିବାର୍ ଲୋକ୍ ନାଇଁ। ସଙ୍କଲିମୁ କି କରି ହେଲେ ଯିମୁ, କବାର୍ କରି ହେଲେ ଯିମୁ।
ଦିବ୍ୟାଙ୍ଗ ସ୍ୱାମୀର ଚିକିତ୍ସା ପାଇଁ ଘରୁ ପାଦ କାଢ଼ିଲେ ପତ୍ନୀ ଗୋପ। ଦିନେ ଯେଉଁ ହାତ ସ୍ୱାମୀ ଓ ପୁଅ ଝିଅଙ୍କ ସେବାରେ ଲାଗୁଥିଲା, ଆଜି ସେହି ହାତରେ ପର ଘରେ ବାସନକୁସନ ମାଜିବାକୁ ପଡୁଛି। ଗୋପ ନିଜର ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ସହ କୁନି କୁନି ଝିଅ ପୁଅଙ୍କ ଭବିଷ୍ୟତ ଜୀବନକୁ ସୁରକ୍ଷା ରଖିବା ପାଇଁ ସହାୟତା ଲାଗି ବାର ଦ୍ୱାର ଘୁରି ବୁଲୁଛନ୍ତି। ଗୋପ ପାଖରେ ସୁନା ରୂପା ଅଳଙ୍କାର ଯାହା ଥିଲା ତାହା ମହାଜନ ପାଖରେ ବନ୍ଧା ଦେଇ ସ୍ୱାମୀଙ୍କ ଚିକିତ୍ସା କରିଛନ୍ତି। ବରଗଡ଼, ବୁର୍ଲା, କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଅର୍ଥ ଅଭାବରୁ ଅଧାରୁ ଚିକିତ୍ସା ବନ୍ଦ ହୋଇଗଲା। ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିଥିଲେ। ଆଉ ଚିକିତ୍ସା ଅଭାବରୁ ସୁରେନ୍ଦ୍ର ଶଯ୍ୟାଶାୟୀ ପାଲଟି ଯାଇଛନ୍ତି।
ହଁ, ମୋର୍ ନାଁ ହରିହର ସାହୁ, ଡାକବାର୍ ନାଁ ମାନ, ମାନ ବେଲେ ସବେ ଜାନସନ୍। ଆରୁ ଗାଁଟା ପୁଟୁରପାଲି, ପଞ୍ଚାୟତ ବାଗବାଡ଼ି, ଥାନା ତହସିଲ ବରପାଲି। ଆଉ ଏ ଯେନ୍ ପିଲା ଲାଗି ଆପଣ ଏଇଛନ୍, ଇତାର୍ ନାଁ ହଉଛେ ସୁରେନ୍ଦ୍ର ଗିରି, ତାର୍ ଡାକବାର୍ ନାଁ ହଉଛେ ଗୁଲଟୁ। ଏମାନେ ସେ ସାପ୍ ଧରି ଧୁରା କରି ଚଲସନ୍ ଆର୍ କୁଟୁମ୍ ବାଟୁମ୍ ଯେନ୍ଟା ଆନସନ୍ ମାଗି ଯାଚି କରି ଚଲସନ୍। ସାପ୍ ଧରି ଗଲେ ଲୋକ୍ ପଇସା ଯେନ୍ଟା ଦେସନ୍ ସେତୁ ଚଲୁଛନ୍। ଆର୍ ଇ ଲାମସରା ବୋଲି ଗୋଟେ ପାଖେ ଗାଁଟେ ଯାଇଥିଲା 4 କିଲୋମିଟର, ସେନୁ ସାପ୍ ଧରୁଥିଲା ବେଲକେ ତାର୍ କାନ୍ଥି ଖୋଲିକରି ସେ କାନ୍ଥିଟା ପଡ଼ିଯାଇଛି ତାର୍ ଦେହେ। ଘରର୍ ପାଖେ ଆର୍ ସମ୍ବଲ ନାଇଁ ଯେ ସେଟାକେ ବଞ୍ଚାବାର୍ ଲାଗି ଖର୍ଚ୍ଚା କରି କରି ଏଇଟା କରବାର୍ ଲାଗି ବେଲେ ଏଥିର୍ଲାଗି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଇକରି ତାହାକେ ଏଇଟା କରତେ। ତାପରେ ତାକର୍ ଘର ଦ୍ୱାର ତ ଦେଖୁଛନ୍ ଆପଣମାନେ ଆଇଛନ୍, କିଛି ଘର ଦୁଆରଟେ ଦେଇକରି କି ତାକର୍ ଏଇଟା କିଛି ଆର୍ଥିକ ସହାୟତା କଲେ ତାର୍ ପରିବାର ଚଲି ପାରତେ। ପିଲା ଛୁଆ ଯୁଡ଼େ ତିନିଟା ଅଛନ୍, ସେମାନେ ମାଗି ଆନଲେ ଯେ ଖଉଥିଲେ। ବେଲେ ପ୍ରଶାସନ କାଣା ବିଚାର କରି କରି ତାକର୍ ଟିକେ ସୁବିଧା କରୁନ୍।
ସୁରେନ୍ଦ୍ର ଗିରିଟା ଇଏ ମାନେ ସାପ ସୁପା ଧରିକିରି ମାନେ ପଇସା ପତ୍ର ଯାହା ପାଉଥିଲା ଇଏ ଆଣିକିରି ତାର କୁଟୁମ୍ବ ପରିବାର ପୋଷୁଥିଲା ମାଗି ଯାଚିକରି। ଆର୍ ସେନ ତାକୁ ଡାକିକରି ତାକୁ ତୁମର ଏନ୍ତା ଏନ୍ତା ହେଇଗଲା, କାଥି ପଡ଼ିଗଲା ବୋଲିକରି କହିଲା। ଆର୍ ଯାହା ତାର ଶକ୍ତି ହେଲା ସେନ ଦେଲା ସେ ଡାକ୍ତରଖାନାନ। କଟକନ ଯେତ୍କି ତାକର ଧନ ସମ୍ପତ୍ତି ଯାହା ଥିଲା ସେଠାନେ ଖର୍ଚ୍ଚା କରିଛନ୍ ଇଏ।
ପଇସା ସରିଗଲା ବେଲକେ, ସର୍ଟ ହେଲା ବେଲକେ ଆର୍ ନା ସରିଗଲା ବେଲକେ ମାନେ ତାର ଘରକେ ଆନିକରି ଘରେ ରଖିଛ। ଗଭର୍ଣ୍ଣମେଣ୍ଟର ସହଯୋଗ ଯଦି କିଛି ମିଲତା, ମାଗି ଯାଚିକରି ଚଲୁଥିଲେ। ସରକାର ଯଦି ସହଯୋଗ ତାକୁ ଟିକେ ସହଯୋଗ ଯଦି ଦେତା, କିଛି ଯଦି ସହଯୋଗ କଲେ ମାନେ ଚଲିପାରତି।
ସେପଟେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁରେନ୍ଦ୍ରଙ୍କ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିବା ସହ ଅସହାୟ ପରିବାରକୁ ସରକାରଙ୍କର ସମସ୍ତ ପ୍ରକାର ସହାୟତା ଦିଆଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ବାଗବାଡ଼ି ପଞ୍ଚାୟତର ପୁଟୁରୁପାଲି ଗ୍ରାମର ସୁରେନ୍ଦ୍ର ଗିରିଙ୍କ ବିଷୟରେ ଆପଣଙ୍କଠୁ ଆମେ ଜାଣିଲୁ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମକୁ ଅବଗତ କରାଇଛନ୍ତି। ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ରହିଛି, ତା'ର ଟ୍ରିଟମେଣ୍ଟ ପାଇଁ ସରକାରଙ୍କର ଯେଉଁ ଯୋଜନା ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ଯୋଜନାରେ ତାଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମଧ୍ୟ ବଣ୍ଟନ କରାହେଇଛି ଏବଂ ସେ ସ୍ମାର୍ଟ ହେଲ୍ଥ କାର୍ଡ଼ର ସଦୁପଯୋଗ କେମିତି କରାଯାଇପାରିବ ଏବଂ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସାରେ କେମିତି ଫଳପ୍ରଦ ହୋଇପାରିବ, ତା ପାଇଁ ଆମେ ଗାଇଡ଼ କରିବୁ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ବିଷୟରେ ମୋ ହାୟର ଅଥରିଟିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ ବ୍ୟବସ୍ଥା କରିବୁ। ତାଙ୍କର ପରିବାର ପୋଷଣ ପାଇଁ ତାଙ୍କୁ ଚାଉଳ, ଯେଉଁ PDS ଚାଉଳ ମିଳୁଛି ଏବଂ ତାଙ୍କର ମୁଁ ଇମିଡ଼ିଏଟ୍ ତାଙ୍କର ଇନକ୍ୱାରି କରିକି ଯାହା ବି ଅସୁବିଧା ରହିଛି, ଆମ ପକ୍ଷରେ ଯାହା ହେଇପାରିବ, ସରକାରୀ ଯୋଜନାରେ ଯାହା ସବୁ ଅନ୍ତର୍ଗତ ଅଛି, ଯାହା ସାହାଯ୍ୟ କରିହେବ ଆମେ କରିବୁ।
ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବାର ରାହା ଖୋଜୁଥିବା ସୁରେନ୍ଦ୍ର ଓ ତାଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବା ସହ ଉଚ୍ଚତର ଚିକିତ୍ସା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୁହାରି କରିଛନ୍ତି ଅସହାୟ ପରିବାର ଓ ଗ୍ରାମବାସୀ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହିତ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।